ଆଜି ହେଉଛି ସାବିତ୍ରୀ ବ୍ରତ। ଓଡ଼ିଆ ଘରର ପ୍ରତ୍ୟେକ ମହିଳା ନିଜ ସ୍ୱାମୀର ଦୀର୍ଘାୟୁ ପାଇଁ ଏହି ବ୍ରତ କରିଥାନ୍ତି। କିନ୍ତୁ ବର୍ତ୍ତମାନ କରୋନା ଏଥିରେ ବାଧକ ସାଜିଛି। କରୋନା ପାଇଁ ସାବିତ୍ରୀ ବ୍ରତ କରିବା ପାଇଁ ମହିଳାମାନେ ମନ୍ଦିରକୁ ଯାଇପାରୁନାହାନ୍ତି ଏବଂ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି। କିନ୍ତୁ ଭୁବନେଶ୍ୱରରେ ସାବିତ୍ରୀ ବ୍ରତକୁ ନେଇ କ'ଣ ରହିଛି ମାହୋଲ, ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଆଜି ସାବିତ୍ରୀ ବ୍ରତ, ଓଡ଼ିଆର ପ୍ରତ୍ୟେକ ମହିଳାମାନେ ଏହି ବ୍ରତ କରିଥାନ୍ତି ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ, କିନ୍ତୁ କରୋନାର କିଛି କଟକଣା ଲଗାଯାଇଛି। ତ ବର୍ତ୍ତମାନ ଭୁବନେଶ୍ୱର କ'ଣ ରହିଛି ମାହୋଲ?
ନିଶ୍ଚିତ ରୂପେ ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱର ଆମେ ଉପସ୍ଥିତ ଅଛୁ ଏବଂ ବିଭିନ୍ନ ମନ୍ଦିର ଯେଉଁ ରହିଛି, ଖାସ କରିକି ଯାହା କଟକଣା ଜାରି କରାଯାଇଛି କୋଭିଡ-19 ତଥା କରୋନା ପାଇଁ, ଯେଉଁ ରହିଛନ୍ତି ସାବିତ୍ରୀ ବ୍ରତ ପାଇଁ ବ୍ରତଧାରୀମାନେ ଆସୁଛନ୍ତି, ପୂଜକ ମାନେ ଯେଉଁ ମନ୍ଦିରରେ ଅଛନ୍ତି, କିନ୍ତୁ ସେମାନେ କିଭଳି ଭାବେ ପୂଜା କରିବେ ନାହିଁ ମନ୍ଦିରରେ, ସେଥିପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ମୁଁ ଭୁବନେଶ୍ୱରର ଆପଣଙ୍କର 9 ନମ୍ବର ମନ୍ଦିର ନିକଟରେ ହିଁ ଅଛି ଏବଂ ଏଠିକାର ସ୍ଥିତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ତାଜା ଚିତ୍ର ଦେଖନ୍ତୁ, ମନ୍ଦିର ଯେଉଁ ଗେଟ୍ ରହିଛି, ବର୍ତ୍ତମାନ ଗେଟ୍ ଲକ୍ ପଡ଼ିଛି ଏବଂ ଆପଣଙ୍କ ମନ୍ଦିର ପ୍ରାଙ୍ଗଣ ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ମନ୍ଦିର ପ୍ରାଙ୍ଗଣ ଏବେ ଖାଲି ରହିଛି, ଜନଶୂନ୍ୟ ରହିଛନ୍ତି, ପୂଜା ହେଉନି। ଯାହା କଟକଣା ଜାରି ରଖାହେଇଛି ତାକୁ ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଯଦି ଆମେ କହିବା, କିଛି ସମୟ ପୂର୍ବରୁ କିନ୍ତୁ ଚିତ୍ର ଟିକେ ଅଲଗା ଥିଲା, ଯେଉଁ ଚିତ୍ରକୁ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏପଟେ ଦେଖନ୍ତୁ, ଗୋଟେ ପଟେ ଲକ୍ ବନ୍ଦ ହେଇଛି ସତ, ଯେଉଁ ପାର୍ଶ୍ୱ ରହିଛି ଆପଣଙ୍କର ପାଚେରୀ, ତା ପାର୍ଶ୍ୱରେ ଯେଉଁ ଛିଡ଼ା ହେଇଛନ୍ତି ମହିଳାମାନେ, ପୂଜକଙ୍କୁ ବଢ଼ାଉଛନ୍ତି ଏବଂ ପୂଜା ବିଧି କରାଯାଉଛି। ତେଣୁକରି ଯଦି କହିବା, ସାମାଜିକ ଦୂରତା କଥା ଆପଣ ଦେଖିପାରୁଥିବେ ଏଠି ବିଶେଷ ଭାବେ, ଯଦିଓ ସାମାଜିକ ଦୂରତାକୁ ଆମେ ଦେଖିପାରୁନାହୁଁ, ଯାହା କଟକଣା ଜାରି କରାଯାଇଥିଲା ତା ନିଶ୍ଚିତ ରୂପେ ଫୁ ହେଇଛି। ଆଉ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଗହଳି ମଧ୍ୟ ଥିଲା ମନ୍ଦିର ଭିତରେ। ଦେଖନ୍ତୁ, ଯେତେବେଳେ ପୂଜା କଥା ଆସୁଛି, ସାବିତ୍ରୀ ପୂଜା କଥା ଆସୁଛି, ଅନେକ ବ୍ରତଧାରୀମାନେ ଆସୁଛନ୍ତି ମନ୍ଦିରକୁ, ଯଦିଓ ବାରଣ କରାଯାଇଛି, ସେମାନେ ଆସିକି ଏଠି ଛିଡ଼ା ହେଇକି ବାହାରୁ ପୂଜା କରୁଛନ୍ତି। ଯେଉଁ ପୂଜକମାନେ ରହିଛନ୍ତି ସେମାନେ ଭିତରୁ ହିଁ ବଢ଼େଇ ଦେଉଛନ୍ତି ପୂଜା ଥାଳି। କିଛି ମାଆଙ୍କୁ ପଚାରିବା। ମା, କ'ଣ କହିବେ, ଆଜି ଆପଣମାନେ ସବୁ ବ୍ରତ କରିଛନ୍ତି, କିନ୍ତୁ ମନ୍ଦିର ଭିତରକୁ ବୋଧେ ପ୍ରବେଶ କରାଯାଉନି?
ବର୍ଷକେ ଥରେ ତ ପୂଜା, ଯାହା ହେଲେ ଆଜି ଠାକୁରଙ୍କ ପାଖରେ ପୂଜା କରିବା କଥା। ତେଣୁ ଯେକୌଣସି ଆସିଛୁ ତ ପୂଜା କରିଦେଇ ଯିବୁ ଟିକେ, ଆଉ କ'ଣ କରିବୁ ଆଉ।
ମନ୍ଦିର ଭିତରୁ ଆପଣମାନଙ୍କୁ ମନା କରାଯାଉଛି, ତ କେମିତି କ'ଣ କରାଯାଉଛି ପୂଜା?
ଜାଣୁଛୁ କ'ଣ ଆମେ ଭିତରେ ପୂଜା ହେଉଛି, କେମିତି କ'ଣ ପୂଜା ହେଉଛି ବୋଲି, ଖାଲି ଆତ୍ମସନ୍ତୋଷ ବ୍ରାହ୍ମଣଙ୍କ ହାତରେ ଦିଆଯାଉଛି ବୋଲି, ଆଉ କିଛି।
ମା, ମନା କରାଯାଇଛି ମନ୍ଦିରକୁ ଆପଣମାନେ ଆସିବେନି, ଘରେ ପୂଜା କରିବେ। ଆଜି ହୁଏତ ମନ୍ଦିର ନ ଆସି ଘରେ ପୂଜା ହେଇପାରିଥାନ୍ତା।
ନା, ସେମିତି କ'ଣ ହବ କି? ଆମେ ତ ସବୁ ବର୍ଷ ମନ୍ଦିରରେ କରି ଆସୁଛୁ, ଆଉ ଯାହା ହେଲେ ବି ମନ୍ଦିରରେ କରିବୁ ଆଉ।
ଏ ବର୍ଷ ଟିକେ ଅଲଗା ହେଇଛି ସିଚୁଏସନ୍, କାରଣ ଆମେ ଜାଣିଛନ୍ତି କରୋନା ପାଇଁ ଆମେ ସମସ୍ତେ କଟକଣାକୁ ମାନିବା, କାରଣ ଆପଣଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ, କିନ୍ତୁ କିଛି ବ୍ୟତିରେକ ହେଉଛି ନିଶ୍ଚିତ।
ହଁ, ହଉଛି, ଆଉ କ'ଣ କରିବୁ, ହଉଛି।
ଆପଣ ମାନିବା କଥା ନିଶ୍ଚୟ।
ହଁ, ନିଶ୍ଚୟ ମାନିବୁ ଏଇଟା।
ଆଜ୍ଞା, ଆପଣ ବାହାରକୁ ଆସିଛନ୍ତି, ମାସ୍କ ବି ପରିଧାନ କରିନାହାନ୍ତି।
କରିନୁ, ଆଉ କ'ଣ କରିବୁ? ହୁଁ।
ଭୁଲ ନିଶ୍ଚୟ।
ନା, ଭୁଲ ନାହିଁ, ଏଇଟା ମାନେ ଏଇ ତ ହଉଛି ସବୁବେଳେ, ସେମିତି ଚାଲିଛି, ଆଉ କ'ଣ କରିବୁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ନିୟମ ରହିଛି ଯଦି ବାହାରକୁ ଆସୁଛନ୍ତି ମାସ୍କ ପରିଧାନ କରିବେ। ଯଦି ପୂଜା କରାଯାଉଛି, ଆଜି ଖାସ କରି ମନା କରାଯାଇଥିଲା ମନ୍ଦିରକୁ, ତଥାପି ଆସିଛନ୍ତି, ପୂଜା କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ କଥା ରହୁଛି, ଆତ୍ମସନ୍ତୋଷ ମିଳୁନି ଘରେ ପୂଜା କଲେ, ଯେହେତୁ ମନ୍ଦିରରେ ସେମାନେ ବ୍ରତ କରିବା ପାଇଁ ଫୁଲ ଫଳ ଥାଳି ଧରିକି ସମସ୍ତେ ଆସୁଛନ୍ତି। କିଛି ମହିଳାମାନେ ମଧ୍ୟ ଅଛନ୍ତି। ନିଶ୍ଚିତ ରୂପେ ଯାହା କହୁଛନ୍ତି, ସେମାନେ ପ୍ରତିବର୍ଷ ପୂଜା କରନ୍ତି, ମନ୍ଦିରକୁ ଆସନ୍ତି, ବ୍ରତ ପାଳନ୍ତି, କିନ୍ତୁ ଏଥର ଯେହେତୁ ଟିକେ ପରିବର୍ତ୍ତନ ହେଇଛି, ଆପଣଙ୍କୁ ସିଚୁଏସନ୍ ଦେଖିବାକୁ ଚାହିଁବୁ। ଭୁବନେଶ୍ୱର 9 ସ୍ଥିତ ଚିତ୍ର ଆପଣ ଦେଖିପାରୁଥିବେ। ଦୂରରୁ ରହିକି ବ୍ରତଧାରୀମାନେ ପୂଜା ଥାଳି ବଢ଼ାଉଛନ୍ତି, ଦୂରରୁ ରହି ପୂଜା କରାଯାଉଛି, ଯଦିଓ ସେମାନଙ୍କୁ ମନ୍ଦିର ପ୍ରାଙ୍ଗଣକୁ ମନା କରାଯାଇଛି, ବାହାରୁ ରହି ସେମାନେ ପୂଜା କରୁଛନ୍ତି। ଏବଂ ନିଶ୍ଚିତ ରୂପେ କହିପାରିବା, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ସାରା ବିଶ୍ୱରେ କୋଭିଡ-19 ତଥା କରୋନା ପାଇଁ ଚିନ୍ତା ନିଶ୍ଚୟ ରହିଛି ଏବଂ ଖାସ୍ ସେଥିପାଇଁ ହିଁ ଗୋଟିଏ ମାତ୍ର ବାଟ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଯଦି ବାହାରକୁ ଆସୁଛନ୍ତି ତେବେ ମାସ୍କ ପରିଧାନ କରିବା। ନିଶ୍ଚିତ ବ୍ୟତିରେକ ଦେଖାଯାଉଛି, ତଥାପି ଆମେ ପ୍ରତିକ୍ରିୟା ନେଉଛୁ। ସେମାନେ ଅନେକ ମନ୍ଦିର ଆମେ ଦେଖିଛୁ, କୋଉଠି ନା କୋଉଠି PCR van ଆସିକି ବୁଲିକି ଯାଉଛି, ଚେକ୍ କରୁଛି ଏବଂ ଯାହା ରହିଛି ଗାଇଡଲାଇନ୍ ସେ ଅନୁସାରେ PCR van ମଧ୍ୟ ଆସିକି ସଚେତନ କରାଉଛନ୍ତି, ଲୋକଙ୍କୁ ଜଗିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଦେଖନ୍ତୁ, PCR van ଯେତେବେଳେ ପଳେଇ ଯାଉଛି, ତାପରେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ଦ୍ୱିତୀୟ କଥା ହେଉଛି ସାମାଜିକ ଦୂରତ୍ୱ।
ବର୍ତ୍ତମାନ ସ୍ଥିତି ପାଇଁ ଗୋଟିଏ ମାତ୍ର ଉପାୟ ହେଉଛି ସାମାଜିକ ଦୂରତ୍ୱ। ଯଦି ଆମେ ସମସ୍ତେ ଜାଣିଛେ କୋଭିଡ-19 ପାଇଁ ଆମେ ଯଦି ତା ସହିତ ଲଢ଼ିବାକୁ ଚାହୁଁଛେ, ତାଠାରୁ ଦୂରେଇ ରହିବାକୁ ଚାହୁଁଛେ, ତେବେ ଗୋଟିଏ ମାତ୍ର ଉପାୟ ତା ହେଉଛି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ। ତେଣୁ କେତେ ଦୂର ଏହା ଠିକ୍, ଆପଣମାନେ ପ୍ରତିକ୍ରିୟା ତ ନେଉଥିଲେ। ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଆପଣ ପ୍ରଶ୍ନ ଗୋଟିଏ ଆସୁଛି, ଯଦିଓ ଆଜି ଘରେ ରହି ପୂଜା କରିପାରିଥାନ୍ତି, ତଥାପି ସେମାନେ ମନ୍ଦିର ଆସିଛନ୍ତି। ଦେଖିପାରୁଥିବେ ବାହାରେ ରହିକି ମା ମାନେ ପୂଜା କରୁଛନ୍ତି, ଯଦିଓ ଦର୍ଶନ କରିପାରୁନାହାନ୍ତି ଠାକୁର, ବାହାରୁ ରହି ମୁଣ୍ଡିଆ ମାରୁଛନ୍ତି, ପୂଜା କରୁଛନ୍ତି। ଏବଂ ନିଶ୍ଚିତ ରୂପେ ସମସ୍ତେ କହିବା କଥା, ପ୍ରତିବର୍ଷ ଆମେ ମନ୍ଦିରକୁ ଆସି ପୂଜା କରୁ, କିନ୍ତୁ ଏ ବର୍ଷ ସେମାନେ ଅସନ୍ତୋଷ ଟିକେ ହେଇଛନ୍ତି, ଅଶାନ୍ତି ହେଇଛନ୍ତି, ଦର୍ଶନ କରିପାରୁନାହାନ୍ତି ଠାକୁରଙ୍କର। ମା, ହାତରେ ଆପଣଙ୍କର ଫଳ ଅଛି, ଶାଢ଼ୀ ଅଛି, କୁହାଯାଏ ଆଜିର ଦିନଟା ଆପଣମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ, କିନ୍ତୁ ଏଥରକ ଦର୍ଶନ ହେଇପାରୁନି, ଦୂରରେ ଥାଇକି ପୂଜା କରିବାକୁ ପଡୁଛି।
ଆକ୍ଚୁଆଲି ଘରେ କଲେ ହୋଇଥାନ୍ତା, କିନ୍ତୁ ପୂଜାର ଯେଉଁ ନୀତି ନିୟମ ସେଇଟା ତ ଜଣା ନାହିଁ ଠିକ୍ ସେ। ଘରେ ସେଇଭଳିଆ ଠାକୁରଙ୍କୁ ବସେଇକି ପୂଜା କରିବାଟା ଏତେଟା ସମ୍ଭବ ନୁହଁ, ସେଥିପାଇଁ ମନ୍ଦିରରେ କଲେ ଆତ୍ମସନ୍ତୋଷ ଲାଭ ହୁଏ, ଠାକୁରଙ୍କୁ ଦର୍ଶନ କଲେ ଭଲ ଲାଗେ। ଆଉ ଆଜିର ଭଳିଆ ଦିନରେ ସାମାଜିକ ଦୂରତା ରକ୍ଷା କରିକି ପୂଜା କଲେ ଚଳିଯାଆନ୍ତା।
ସରକାର ଆମମାନଙ୍କ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆମମାନଙ୍କ ଭଲ ପାଇଁ, କେତେ ଦୂର ସ୍ୱାଗତ କରୁଛନ୍ତି?
ହଁ, ସ୍ୱାଗତ ଯୋଗ୍ୟ ତ ନିହାତି ଏଇଟା, କିନ୍ତୁ କ'ଣ କରିବା, ଯେହେତୁ ଆଜି ଭଳିଆ ପବିତ୍ର ଦିନରେ ନିହାତି ଦରକାର ପୂଜାଟା, ସ୍ୱାମୀମାନଙ୍କ ପାଇଁ ରଖିଛୁ ବ୍ରତ, ତେଣୁକରି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା କରିକି ପଳେଇବୁ। ଠାକୁର ଦର୍ଶନ ନ ହଉ ପଛକେ, କିନ୍ତୁ ଭୋଗଟା ଲାଗିଯାଉ ଠାକୁରଙ୍କ ନାଁରେ।
ନିଶ୍ଚିତ ରୂପେ ଧନ୍ୟବାଦ ମ୍ୟାଡ଼ାମ। ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତେ, ହାତରେ ପୂଜା ଥାଳି ଧରିଛନ୍ତି, ମା ଠାକୁରଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ଗୋଟିଏ ପ୍ରତିକ୍ରିୟା, ଦର୍ଶନ ନ ହେଇ ପଛେ ପୂଜା ହେଇଯାଉ ରୀତିନୀତିରେ, ଏବଂ ଯାହା ଆପଣ ଚିତ୍ର ଦେଖିପାରୁଥିଲେ କାଦମ୍ବରୀ।
ନିହାତି ଭାବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ ଭୁବନେଶ୍ୱର 9 ନମ୍ବର ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରୁ, ଯେଉଁଠିକି ନିୟମ ମାନୁନାହାନ୍ତି କିଛି ମହିଳାଙ୍କୁ ଯଦି ଦେଖିବା, ଯାହାକି ଆପଣ ଚିତ୍ର ଦେଖାଉଥିଲେ, ଯେଉଁ ନିୟମ ରହିଛି, ଯେଉଁ କରୋନାର ଭୟାବହତାକୁ ନେଇ ଯେଉଁ ନିୟମ ଲାଗୁ କରାଯାଇଛି, ସେ ନିୟମକୁ ମାନୁନାହାନ୍ତି କିଛି ମହିଳା ଏବଂ ମନ୍ଦିର ପରିସରରେ ମଧ୍ୟ ଗହଳି କରୁଛନ୍ତି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି କି ପୋଲିସ ତରଫରୁ କୌଣସି ବ୍ୟବସ୍ଥା କରାଯାଉନି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ।